କିଛି ସମୟ ପରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଏଇ ଥାର୍ଡ଼ ପେଜର ପ୍ରଥମ କିସ୍ତି ଟଙ୍କା। ତ ଏବେ ପାଖାପାଖି ଗୋଟେ ନୂଆ ଗାଇଡ଼ଲାଇନ୍ ପ୍ରୋଭାଇଡ଼ ହେଇଛି। ତ ଆଶା କରୁଛି ଏବେ ରାତି 2ଟା ହେଲେ ବି ମୁଁ ଏବେ ଭିଡ଼ିଓ କରୁଛି, ଆସନ୍ତାକାଲି ଯାହାକି 24 ତାରିଖ 8ଟା ଭିତରେ ମୁଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଅପଲୋଡ଼ କରିନେବି। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଲେଖାଯାଇଛି, ଆସନ୍ତାକାଲି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତ ଏବେ ପାଖାପାଖି ରାତି 2ଟା ହେଲାଣି, ଆମେ ଯଦି ଆସନ୍ତାକାଲି କହିବା କଥାଟି ଶୋଭନୀୟ ହେଉନି। ତ ଆଉ କିଛି ଘଣ୍ଟା ପରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଏ ଥାର୍ଡ଼ ପେଜର ପ୍ରଥମ କିସ୍ତି ଟଙ୍କା। ତ ଏଠି ଦେଖନ୍ତୁ, ସାମିଲ ହେବେ ବାଦ ପଡ଼ିଥିବା ଆବେଦନକାରୀ। ବାଦ ପଡ଼ିଥିବା 2,67,000 ଆବେଦନକୁ ଆଉ ଥରେ ଯାଞ୍ଚ ପରେ ନିଷ୍ପତ୍ତି ହେବ। ସେଥିରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ତ ଆପଣମାନେ ଏବେ ଜାଣିପାରିଲେ, ଯେମିତିକି ଏଠି 2,67,000 ଫର୍ମ ଖାରଜ ହୋଇଥିଲା, ତ ଯାଞ୍ଚ ହେଲା ପରେ ଆସନ୍ତାକାଲି ମିଳିବ, ଯାହାକି ଆଉ କିଛି ସମୟ ପରେ ଆପଣମାନଙ୍କୁ ମିଳିବ। ଏଠି 22% ହିସାବରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ଟଙ୍କା। ତ ଏଠି ଦେଖନ୍ତୁ ଲେଖା ହେଇଛି, ବାକି ଯେଉଁମାନଙ୍କ ଜମି ସମସ୍ୟା ଯୋଗୁଁ ତାଲିକାରେ ନାଁ ନାହିଁ, ତାଙ୍କ ନାଁରେ ଜମି ନାହିଁ, କିନ୍ତୁ ସେମାନେ ଧାନ ବିକିଛନ୍ତି, ଏ ନେଇ ମଧ୍ୟ ସରକାରଙ୍କ ପାଖକୁ ସୂଚନା ଯାଇସାରିଛି। ଯାହାକି ଏଠି ଯାହା ନାଁରେ ଜମି ନାହିଁ, କିନ୍ତୁ ସେମାନେ କ'ଣ କରିଛନ୍ତି ନା ଏଠି ଧାନ ବି ମଧ୍ୟ ବିକିଛନ୍ତି। ତ ଏଠି ଦେଖନ୍ତୁ ସେଇଭଳି ଲେଖା ହେଇଛି, ଏହି ବିବାଦରେ ଫିଜିକାଲ ଭେରିଫିକେସନ୍ ହେବ, ସେମାନଙ୍କ ମଧ୍ୟ ଯାଞ୍ଚ ହୋଇ ସାମିଲ କରାଯିବ। ତ ଆପଣମାନଙ୍କର ଏଠି ଯାଞ୍ଚ କରାଯିବ। ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣମାନଙ୍କୁ ଆଗାମୀ ଦିନରେ ଏଇ ସୁଭଦ୍ରାର ଟଙ୍କାଟି ମିଳିବ, ନାହିଁ ତ ଆପଣମାନେ ଏଠି ସବୁଦିନ ପାଇଁ ବାଦ ପଡ଼ିବେ। ତ ଏଠି ଦେଖନ୍ତୁ ଲେଖା ହେଇଛି, 2,67,000 ଆବେଦନକାରୀ ବିଭିନ୍ନ କାରଣ ପାଇଁ ବାଦ ପଡ଼ିଥିଲେ, ସେମାନଙ୍କୁ ଆଉ ଥରେ ଯାଞ୍ଚ କରି ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଯାହାକି ନିଷ୍ପତ୍ତି ନେଇଛନ୍ତି, ଏଇ ଯେଉଁ 2,67,000 ଫର୍ମକୁ ଆଉ ଥରେ ଯାଞ୍ଚ କରିବେ, ଏ ନେଇ ମଧ୍ୟ ଆଉ ଥରେ ନିଷ୍ପତ୍ତି ହେଇଛି। ଏଠି ଦେଖନ୍ତୁ ମଧ୍ୟ ଲେଖାଯାଇଛି, ବିଡ଼ିଓମାନଙ୍କୁ ନୋଡ଼ାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଯାହାକି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ତ ଦର୍ଶକ ବନ୍ଧୁ, ଆହୁରି ବି ଜାଣିବାକୁ ଅଛି, ଆପଣମାନେ ଯଦି ଏଠି ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି କିଛି ବି ଜାଣିପାରିବେ ନାହିଁ। କି 5 ଲକ୍ଷ ମିସ୍ ମ୍ୟାଚ୍ ହୋଇଥିବା ଆବେଦନକାରୀଙ୍କ ସମସ୍ୟା ସମାଧାନ ହୋଇନାହିଁ। ତ ପୂର୍ବରୁ ବି ମୁଁ ଏ ନେଇ ଭିଡ଼ିଓ ବନେଇଥିଲି। ଯଦି ଆପଣମାନଙ୍କର ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଆଧାର ଲିଙ୍କ ହେଉ କିମ୍ବା ବ୍ୟାଙ୍କର ଯେକୌଣସି ସମସ୍ୟା ଅଛି, ଆପଣମାନେ ଯଦି କରେକ୍ସନ୍ କରୁଛନ୍ତି, ତ ଆପଣମାନଙ୍କୁ ଏଇ ଥାର୍ଡ଼ ପେଜର ପ୍ରଥମ କିସ୍ତିଟି ମିଳିବ। ଯେହେତୁ ଅଧିକାଂଶ ଅଂଶରେ ଏଠି ମାନେ ଯାଞ୍ଚ ହୋଇନାହିଁ, ଯାହାକି ସେମାନଙ୍କର ଦେଖନ୍ତୁ ଆକାଉଣ୍ଟ ଆଧାର ଲିଙ୍କ ସମସ୍ୟା ଅଛି, ଏ ନେଇ ଏଥିରୁ ଅଧିକାଂଶ ହିତାଧିକାରୀ ବାଦ ପଡ଼ିବେ। ତ ଏଠି ଦେଖନ୍ତୁ ଲେଖା ହେଇଛି, ସେମାନେ ଏଥର ସାମିଲ ହେବେ ନାହିଁ। ତ ଯେତେବେଳେ ସେମାନେ ଏଠି ତାଙ୍କର ଫର୍ମକୁ ଯାଞ୍ଚ କରିନାହାନ୍ତି, ତାଙ୍କର ବ୍ୟାଙ୍କ ଡିଟେଲ୍ସ ହେଉ, ଆଧାର ଲିଙ୍କ ହେଉ, ଯଦି ସେମାନେ ଠିକ୍ କରିନାହାନ୍ତି, ତ ସେମାନେ ଏଠି ସାମିଲ ହେବେ ବି ନାହିଁ। ତ ଏଠି ଦେଖନ୍ତୁ ଲେଖା ହେଇଛି, ସେମାନଙ୍କ ଆକାଉଣ୍ଟ ଆଧାର ଲିଙ୍କ ସମସ୍ୟା ଅଛି। ତ ପୂର୍ବରୁ ବି ମଧ୍ୟ ମୁଁ କହିଥିଲି, ଯେମିତିକି ଆପଣମାନେ ଯାଇକି ତୁରନ୍ତ ଏଠି ଆପଣମାନଙ୍କର ବ୍ୟାଙ୍କର ପରାମର୍ଶ ନେଇକି ଆପଣମାନଙ୍କର ଯେମିତିକି ଡିବିଟି ଲିଙ୍କ ହେଉ, ଆଧାର ଲିଙ୍କ ହେଉ, ଆକାଉଣ୍ଟ ସାଙ୍ଗରେ କରିନିଅନ୍ତୁ। ତ ଏ ନେଇ ମଧ୍ୟ ଏଠି ବହୁତ ଗୁଡ଼ିଏ ହିତାଧିକାରୀ ଏବେ ପାଖାପାଖି ବାଦ ପଡ଼ିବେ, ଏଠି ଯାହା ଏବେ ଉଲ୍ଲେଖ କରାଯାଇଛି। ତ ଏଠି ଦେଖନ୍ତୁ ଲେଖାଯାଇଛି, ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରାଇବା ପରେ ସେମାନେ ସାମିଲ ହେବେ। ତ ଏ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀମାନେ ଯେମିତିକି ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରିନାହାନ୍ତି, ସେମାନେ ଏଥିରେ ସାମିଲ ହେବେ। ତ ଯଦି ସେମାନେ ଏଇଟା କରିନେଉଛନ୍ତି ଆଗାମୀ ଦିନରେ, ଯାହାକି ଆପଣମାନେ ଚତୁର୍ଥ ପେଜର ପ୍ରଥମ କିସ୍ତିରେ ଆପଣମାନେ ସାମିଲ ହେଇପାରିବେ। ତ ଏଠି ଦେଖନ୍ତୁ ଲେଖାଯାଇଛି, ଏହାର ସମାଧାନ ହେବ ପରେ ଡିସେମ୍ବରରେ ସେମାନେ କିସ୍ତି ପାଇପାରିବେ। ଯାହାକି ଆପଣମାନେ ଯଦି ଏବେ ସମାଧାନ କରୁଛନ୍ତି, ଯେମିତିକି ଆପଣମାନଙ୍କର ଏଠି ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ, ତ ଆପଣମାନେ ଏଠି ଯେମିତିକି ଲେଖା ହେଇଛି ଡିସେମ୍ବର ମାସରେ ଆପଣମାନେ ପାଇପାରିବେ। ତ ଚତୁର୍ଥ ପେଜର ପ୍ରଥମ କିସ୍ତିଟି ପାଇପାରିବେ। ଦେଖନ୍ତୁ ଏଠି ଲେଖାଯାଇଛି, ଏହାର ସଚେତନତା ଲାଗି ସରକାର ଅଧିକାରୀ ଘରକୁ ଯିବେ, ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ଯାଏଁ ପ୍ରକ୍ରିୟା ଜାରି ରହିବ। ତ ଦର୍ଶକ ବନ୍ଧୁ, ଚତୁର୍ଥ ପେଜ୍ ପରେ ବି ଯେଉଁ ହିତାଧିକାରୀ ଏଠି ବାଦ ପଡ଼ୁଛନ୍ତି, ଯଦି ସେମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଏଠି ଦେଖନ୍ତୁ ଲେଖା ହେଇଛି ସରକାର ଅଧିକାରୀ ଘରକୁ ଯିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ନିହାତି ଭାବରେ ଏଠି ଆପଣମାନେ ପାଇପାରିବେ, ଏଠି ଯାହା ଏବେ ଉଲ୍ଲେଖ କରାଯାଇଛି। ସେମିତିକି ଏଠି ଦେଖନ୍ତୁ ଲେଖା ହେଇଛି ସରକାରୀ ଅଧିକାରୀ ଯେମିତିକି ଆପଣମାନଙ୍କର ଘରକୁ ବି ଯିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପାଇବା ପାଇଁ ଆପଣମାନେ ଯୋଗ୍ୟ ବିବେଚିତ ଅଛନ୍ତି, ତ ନିହାତି ଭାବରେ ଆପଣମାନେ ପାଇପାରିବେ, ଯଦି ଆପଣମାନେ ଏଥିରୁ ବାଦ ପଡ଼ୁଛନ୍ତି ଜଣେ ଯୋଗ୍ୟ ହିତାଧିକାରୀ ହେଇକି। ଆଜିର ଅପଡ଼େଟ୍ ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିହାତି ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ନମସ୍କାର।